କିଛି କଳାକାର ୟାକୁ ନିଜର ଜୀବନ ଜୀବିକା ଭାବି ମୋ ଯୁବ ସମାଜକୁ ଯେମିତି ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏକ ପ୍ରତୀକ ଆକାରରେ ଯେଉଁମାନେ ଖଣ୍ଡଗିରି, ଉଦୟଗିରି ବା ସେ କୁମ୍ଭ ମେଳାରେ, ଯାତ୍ରାରେ ଯେଉଁମାନେ ଅଶ୍ଳୀଳ ପ୍ରଦର୍ଶନ କରିବେ ବା ଅଶ୍ଳୀଳ କଥା ପ୍ରଦର୍ଶନ କରିବେ, ତାଙ୍କ ବିରୁଦ୍ଧରେ ଠେଙ୍ଗା ଏକ ପ୍ରତୀକ ଭାବେ ଆମେ ପୂଜା କରିଥିଲୁ ଏବଂ ସେ କଥାକୁ ଲୋକଲୋଚନକୁ ଆଣିଥିଲୁ। ଭିଡ଼ିଓ ରେକର୍ଡ଼ିଂ କରି ଆମେ ଏଠି ଅଶ୍ଳୀଳ ନୃତ୍ୟ କରିବୁ, ଆମେ ଏଠି ଖରାପ ନୃତ୍ୟ ପ୍ରଦର୍ଶନ କରିବୁ, ଆମକୁ ନା ସରକାର କିଛି କରିପାରିବ, ନା ମୁଖ୍ୟମନ୍ତ୍ରୀ କିଛି କରିପାରିବେ, ନା କୌଣସି ସରକାର ଆମର କିଛି କରିପାରିବେ। ଏ ବକ୍ତବ୍ୟ ଆସିଲା ପରେ ଯେଉଁ ମାଟିରେ ଏ କଥା ହେଉଥିଲା, ସେ ମାଟିର ବିଧାୟକ ହେଉଛି ମୁଁ। ମୋ ସଂସ୍କୃତିକି କିଏ ନଷ୍ଟ କରିବ, ସେ କଥା ମୁଁ ସହ୍ୟ କରିପାରିବି ନାହିଁ। ସାଧାରଣ ଲୋକଙ୍କ ସାଙ୍ଗରେ ସରଳ ଭାବରେ କଥାବାର୍ତ୍ତା କରନ୍ତି, କେଉଁଥିରେ ତାଙ୍କର ଅହଙ୍କାର ଭାବ ନଥାଏ ଏବଂ ଲୋକଙ୍କୁ ଭେଟିଲା ବେଳେ ମଧ୍ୟ ସରଳ ଭାବରେ କଥାବାର୍ତ୍ତା କରନ୍ତି। ଜଣେ ରାଜ୍ୟସଭାର ମାନେ ମେମ୍ବର ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ରାଜରାସ୍ତାରେ ବା ଚ୍ୟାନେଲ ମାଧ୍ୟମରେ, ନିଜର ଚ୍ୟାନେଲ ମାଧ୍ୟମରେ ଛାଡ଼ୁଛନ୍ତି। ଦେଖନ୍ତୁ, ଏଇ ଅଳ୍ପ ଦିନ ତଳେ ଖଣ୍ଡଗିରି ଉଦୟଗିରିରେ କୁମ୍ଭ ମେଳା ହୁଏ ପ୍ରତିବର୍ଷ ଏବଂ ସେଠି ଯାତ୍ରା ଅପେରା ପଡ଼ିଥାଏ। ଏହା ପୂର୍ବରୁ ଆମେ ଯଥେଷ୍ଟ 5 ବର୍ଷ, 10 ବର୍ଷ, 15 ବର୍ଷ ହେଲାଣି, ଯାତ୍ରା ପୂର୍ବରୁ ଯେଉଁଭଳି ଭାବେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଥିଲା, ତା ଦେହରେ ଆମେ ମଧ୍ୟ ସମସ୍ତେ ବ୍ୟଥିତ ଥିଲୁ। ଆମ କଳା ସଂସ୍କୃତିକି ନେଇକି ଯେଉଁମାନେ ଏଭଳି ନଷ୍ଟ ସଂସ୍କୃତି କରୁଛନ୍ତି, ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ମୁଁ ଏ କଥା ବାରମ୍ବାର କହି ଆସିଛି। ଏବଂ ଆମ ସଂସ୍କୃତିକି ନେଇକି ମୁଁ ଯେତେବେଳେ ଏ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ୍ ହେଲି, ସେତେବେଳେ ମଧ୍ୟ ସେଠି ଗୋଟିଏ କଥା ଉଠେଇଥିଲୁ ବା ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ଆଉ ଯାତ୍ରା ପୂର୍ବରୁ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେବ ନାହିଁ। ସେ କଥା ମଧ୍ୟ ଆମେ କଲଚର ମିନିଷ୍ଟରଙ୍କୁ ଜଣେଇଥିଲୁ। କଲଚର ମିନିଷ୍ଟର ସେ କଥାରେ ମଧ୍ୟ ଆମ କଥାକୁ ସମ୍ମତି ଜଣାଇ ଏଭଳି ଅଶ୍ଳୀଳ ନୃତ୍ୟ ବା ଏଭଳି ଅଶ୍ଳୀଳ କଥା ଓଡ଼ିଶା ଦର୍ଶକ ଦେଖିବେ ନାହିଁ, ଓଡ଼ିଶା ଯୁବ ସମାଜ ଦେଖିବେ ନାହିଁ। ଏବଂ ସେ କଥାକୁ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସହିତ ସମ୍ମତି ପ୍ରକାଶ କରିଥିଲେ ଏବଂ ସେଥିପାଇଁ ନୂଆ ଆଇନ ଆସିବ ଏକଥା ମଧ୍ୟ କହିଥିଲେ। ତା ସତ୍ତ୍ୱେ ଗୋଟିଏ ସରକାର ଚାଲୁଛି ରାଜ୍ୟରେ ଏବଂ ସରକାର ନିଷ୍ପତ୍ତି କରିବା ସତ୍ତ୍ୱେ ବିଭିନ୍ନ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ରେକର୍ଡ଼ିଂ କରି ଆମେ ଏଠି ଅଶ୍ଳୀଳ ନୃତ୍ୟ କରିବୁ, ଆମେ ଏଠି ଖରାପ ନୃତ୍ୟ ପ୍ରଦର୍ଶନ କରିବୁ, ଆମକୁ ନା ସରକାର କିଛି କରିପାରିବ, ନା ମୁଖ୍ୟମନ୍ତ୍ରୀ କିଛି କରିପାରିବେ, ନା କୌଣସି ସରକାର ଆମର କିଛି କରିପାରିବେ। ଏ ବକ୍ତବ୍ୟ ଆସିଲା ପରେ ଯେଉଁ ମାଟିରେ ଏ କଥା ହେଉଥିଲା, ସେ ମାଟିର ବିଧାୟକ ହେଉଛି ମୁଁ। ମୋ ସଂସ୍କୃତିକି କିଏ ନଷ୍ଟ କରିବ, ସେ କଥା ମୁଁ ସହ୍ୟ କରିପାରିବି ନାହିଁ। ମୋ ଯୁବ ସମାଜକୁ କିଏ ନଷ୍ଟ କରିବ, ସେ କଥାକୁ ମୁଁ ସହିପାରିବି ନାହିଁ। ମୋ ଯୁବ ସମାଜ ପୃଥିବୀର ସର୍ବଶ୍ରେଷ୍ଠ ଯୁବ ସମାଜ। ଏ କଥା ବାରମ୍ବାର ଆମେ କାହିଁକି କହୁଛୁ? ଭାରତବର୍ଷରେ ଯେତିକି ଯୁବକ ଅଛନ୍ତି, ପୃଥିବୀର ଅର୍ଦ୍ଧାଧିକ ଯୁବକ ହେଉଛନ୍ତି ଭାରତବର୍ଷରେ। ଏବଂ ମୋ ସଂସ୍କୃତି, ଯେଉଁ ସଂସ୍କୃତିରେ ଆମେ ଅନୁପ୍ରାଣିତ, ଯେଉଁ ସଂସ୍କୃତିକି ନେଇ ଆମେ ଗର୍ବ ଅନୁଭବ କରୁଛେ, ଯେଉଁ ସଂସ୍କୃତିର ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ ବାହାଘର ହେଉ, ବ୍ରତଘର ହେଉ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ବା ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ସେ ସଂସ୍କୃତିରେ ନଗ୍ନତାର ସ୍ଥାନ ନାହିଁ। କିନ୍ତୁ କିଛି କଳାକାର ୟାକୁ ନିଜର ଜୀବନ ଜୀବିକା ଭାବି ମୋ ଯୁବ ସମାଜକୁ ଯେମିତି ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତା ବିରୁଦ୍ଧରେ ଏକ ପ୍ରତୀକ ଆକାରରେ ଯେଉଁମାନେ ଖଣ୍ଡଗିରି, ଉଦୟଗିରି ବା ସେ କୁମ୍ଭ ମେଳାରେ, ଯାତ୍ରାରେ ଯେଉଁମାନେ ଅଶ୍ଳୀଳ ପ୍ରଦର୍ଶନ କରିବେ ବା ଅଶ୍ଳୀଳ କଥା ପ୍ରଦର୍ଶନ କରିବେ, ତାଙ୍କ ବିରୁଦ୍ଧରେ ଠେଙ୍ଗା ଏକ ପ୍ରତୀକ ଭାବେ ଆମେ ପୂଜା କରିଥିଲୁ ଏବଂ ସେ କଥାକୁ ଲୋକଲୋଚନକୁ ଆଣିଥିଲୁ। ଯେଉଁମାନେ ଅଶ୍ଳୀଳ କଥା ପ୍ରଦର୍ଶନ କରିବେ, ଏଠି ରାଜା ଭାଇ ସେ କଥାକୁ ନେଇକି କେଉଁ କଥାକୁ ନେଇକି କେଉଁଠି ଥୋଇଲେ ଏବଂ ମୋତେ ଲାଗୁଛି ରାଜା ଭାଇ ବୋଧେ ସେଇ ସଂସ୍କୃତିକି ବିଶ୍ୱାସ କରୁଛନ୍ତି, ଅଶ୍ଳୀଳ ସଂସ୍କୃତିକି, ଯେଉଁମାନେ ଯାତ୍ରା ପୂର୍ବରୁ ଅଶ୍ଳୀଳ ଦୃଶ୍ୟ ଦେଖେଇକି ମୋ ଯୁବ ସମାଜକୁ ନଷ୍ଟ କରୁଛନ୍ତି, ଓଡ଼ିଶାର ଯୁବ ସମାଜକୁ ନଷ୍ଟ କରୁଛନ୍ତି। ପ୍ରଶ୍ନ ଆଜି ରାଜା ଭାଇଙ୍କ ପାଖେ, ଆପଣ ଯଦି ସେମାନଙ୍କୁ ସମର୍ଥନ କରୁଛନ୍ତି, ଖୁଲମ ଖୋଲା ବିଧାନସଭାରେ ଘୋଷଣା କରନ୍ତୁ, ଆମେ ସେ ମହିଳାଙ୍କୁ ସମର୍ଥନ କରୁଛୁ ଯେଉଁମାନେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଭଳି ଲୁଚା ଛପା କାହିଁକି? ମୁଁ ସିଧା ଏବଂ ମୁଁ ସେ କଥା ମଧ୍ୟ, ଏ କଥା କେତେ ଜୋରେ।
ଚାଲିଛି ବିଗତ 15 ବର୍ଷ ଧରି ଏବଂ ବିଗତ 15 ବର୍ଷ ଭିତରେ ଗୋଟିଏ ସରକାର କ୍ରମାଗତ ଭାବରେ 24 ବର୍ଷ ଧରି ଥିଲା। ଏବଂ ଏ କଥା ଶେଷ 15 ବର୍ଷକୁ ଅନୁଧ୍ୟାନ କରନ୍ତୁ, ଯେଉଁ 15 ବର୍ଷ ଭିତରେ ଏ କଥା ପୁରା ମାତ୍ରାରେ ବଢ଼ିଛି ଏବଂ ଅଙ୍ଗ ପ୍ରଦର୍ଶନ କରିବା ବା ଖୁଲମ ଖୋଲା ଷ୍ଟେଜ୍ ଉପରେ ଲାଇଭ୍ ଅଶ୍ଳୀଳ ନୃତ୍ୟ ଦେଖାଇବାରେ ଆମ ଓଡ଼ିଶାର ମାଆମାନେ, ଓଡ଼ିଶାର ଝିଅମାନେ ମଧ୍ୟ ସେ କଥାକୁ ଶ୍ରେଷ୍ଠ ବ୍ୟବସାୟ ଭାବିକି ତାକୁ ଆପଣେଇଲେ। ରାଜା ଭାଇ ଯଦି ତାକୁ ସମର୍ଥନ କରୁଛନ୍ତି, ମୁଁ ରାଜା ଭାଇଙ୍କି ସମର୍ଥନ କରିପାରିବି ନାହିଁ ବା ରାଜା ଭାଇଙ୍କ କଥାରେ ମୁଁ ସମର୍ଥନ କରିପାରିବି ନାହିଁ। ଏ କଥାକୁ ଆଜି ମଧ୍ୟ ମୁଁ ସମର୍ଥନ କରୁଛି। ମୋ ସଂସ୍କୃତିକି ଯେଉଁମାନେ ନଷ୍ଟ କରିବେ, ମୋ ସଂସ୍କୃତିକି ଯେଉଁମାନେ, ମୋ କଳା ସଂସ୍କୃତିକି ଯେଉଁମାନେ ନଷ୍ଟ କରିବେ, ତାଙ୍କ ବିରୁଦ୍ଧରେ ସରକାର ମଧ୍ୟ ତୟାର ଅଛି ଏବଂ ଦରକାର ହେଲେ ପ୍ରତୀକ ହିସାବରେ ଆମେ ମଧ୍ୟ ସୂଚନା ଦେବାକୁ ମଧ୍ୟ ବାଧ୍ୟ ହେବୁ। ଯେଉଁମାନେ ମୋ ସଂସ୍କୃତିକି ନଷ୍ଟ କରୁଛନ୍ତି, ଯେଉଁମାନେ ଏ ଯୁବ ସମାଜକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ କେଉଁଠି ନା କେଉଁଠି ପ୍ରତୀକ ଭାବେ ଏ କଥାକୁ ଆମେ ଗ୍ରହଣ କରିବୁ। ତେଣୁ ଆଜିର ଏ ବିଧାନସଭାରେ ରାଜା ଭାଇଙ୍କ କଥାକୁ ମୁଁ ସମର୍ଥନ କରୁନାହିଁ। ମୁଁ ମୋ କଳା ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବେ ଅଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୁଁ କହିବି ସେ ସରଳ ଲୋକ, ଆଦିବାସୀ ଲୋକ, ସରଳ ଭାବରେ ଜୀବନଯାପନ କରନ୍ତି, ସାଧାରଣ ଲୋକଙ୍କ ସାଙ୍ଗରେ ସରଳ ଭାବରେ କଥାବାର୍ତ୍ତା କରନ୍ତି, କେଉଁଥିରେ ତାଙ୍କର ଅହଙ୍କାର ଭାବ ନଥାଏ ଏବଂ ଲୋକଙ୍କୁ ଭେଟିଲା ବେଳେ ମଧ୍ୟ ସରଳ ଭାବରେ କଥାବାର୍ତ୍ତା କରନ୍ତି। ଏବଂ ସ୍ୱାଭାବିକ କଥା, ଜଣେ ଓଡ଼ିଆ ଭାବରେ, ଆଦିବାସୀ ଓଡ଼ିଆ ଭାବରେ ଯେତେବେଳେ ସଭା ହେଉ, ବିଭିନ୍ନ ଜାଗାରେ ହେଉ, ସରଳ ଭାବରେ କଥାବାର୍ତ୍ତା କରିଥାନ୍ତି। ସେ କଥାକୁ ରେକର୍ଡ଼ିଂ କରି ଯେଉଁମାନେ ଆଜି ସେ କଥାକୁ ବିଭିନ୍ନ ସଭା, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବା ବିଭିନ୍ନ ଚ୍ୟାନେଲ ମାଧ୍ୟମ, ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ତାର ପ୍ରମୁଖ ଭୂମିକା ନେଇଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ଏବଂ କେବଳ IT cell କଥା ମୁଁ କହିବି ନାହିଁ, କେବଳ IT cell ନୁହେଁ, ଜଣେ ରାଜ୍ୟସଭାର ମାନେ ମେମ୍ବର ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ରାଜରାସ୍ତାରେ ବା ଚ୍ୟାନେଲ ମାଧ୍ୟମରେ, ନିଜର ଚ୍ୟାନେଲ ମାଧ୍ୟମରେ ଛାଡ଼ୁଛନ୍ତି। ଏହାଠାରୁ ଦୁଃଖର ବିଷୟ, ସେ ଭୁଲି ଯାଉଛନ୍ତି ସେ ଜଣେ ରାଜ୍ୟସଭା ମେମ୍ବର ଏବଂ ଓଡ଼ିଶାର ରାଜ୍ୟସଭା ମେମ୍ବର, ଏବଂ ଯାହାଙ୍କ ବିରୁଦ୍ଧରେ କହୁଛନ୍ତି ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୌଣସି ଦଳର ମୁଖ୍ୟମନ୍ତ୍ରୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି। ଦଳ ଟିକେଟ୍ ଦେଇ ଥାଇପାରେ, କିନ୍ତୁ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ନିଶ୍ଚିତ ଭାବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କୁ ଅସମ୍ମାନ କରିବାର, ତାଙ୍କ ପ୍ରତି ଅସମ୍ମାନ ଇଙ୍ଗିତ କରିବାର କୌଣସି ଅଧିକାର କାହାରିକୁ ଦିଆଯାଇ ନାହିଁ। ସେ ହେଉଛନ୍ତି ଓଡ଼ିଶାର, ଓଡ଼ିଶା ମାଟିର ନେତା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅଶ୍ଳୀଳ ମନ୍ତବ୍ୟ ହେଉ ବା ଏଭଳି କଥା କହି ତାଙ୍କୁ ଟ୍ରୋଲ କରାଇବା, ମୁଁ ଭାବୁଛି ସେମାନେ ଖୁସି ହେଇଥାଇପାରନ୍ତି, ଓଡ଼ିଶାବାସୀ ଆ ଦେହରେ ଖୁସି ନୁହଁ।
ସେଇ ଦଳ IT cell ବେଶୀ ଟ୍ରୋଲ କରୁଛି।
ହଁ, ନିଶ୍ଚିତ ଭାବେ ମୁଁ ସେ କଥା ତ ବିଧାନସଭାରେ ମଧ୍ୟ କହିଥିଲି। କିଏ କରୁଛନ୍ତି ବେଶୀ ଟ୍ରୋଲ? ଆପଣଙ୍କ ଦଳର ଲୋକ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବରିଷ୍ଠ ସଦସ୍ୟ, ତାଙ୍କୁ ହୃଦବୋଧ ହେଲା ଯେ ନାଇଁ, ଏ କଥା ଠିକ୍ ହେଉନାହିଁ, ଏ କଥା ଭୁଲ ହେଉଛି। କିନ୍ତୁ ସେ ଯଦି ଏ କଥା ବିଧାନସଭା ଅପେକ୍ଷା ଶଙ୍ଖ ଭବନ ଭିତରେ କହନ୍ତେ, ମୋତେ ଲାଗୁଛି ତାଙ୍କ ଶଙ୍ଖ ଭବନ ନେତୃତ୍ୱ ମଣ୍ଡଳୀଙ୍କର ଚେତା ପସନ୍ତା। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଘୋଷଣା କରିଛନ୍ତି ଏବଂ ସରକାରକୁ ଆସିଲା ପରେ ଗତକାଲି ବିଧାନସଭାରେ ଆମେ କହିଥିଲୁ 24,000 ସରକାରୀ ନିଯୁକ୍ତି ପାଇଲେଣି ଏବଂ ବେସରକାରୀ ଭାବରେ ଆହୁରି 14 ନା 16,000 ଲୋକ ବେସରକାରୀ ହିସାବରେ ମଧ୍ୟ ନିଯୁକ୍ତି ପାଇଛନ୍ତି। ନିଶ୍ଚିତ ଭାବେ ଓଡ଼ିଶାର ଯୁବ ସମାଜ ଯେଉଁମାନେ ଅଧ୍ୟୟନରତ ଅଛନ୍ତି, ପାଠ ପଢ଼ୁଛନ୍ତି, ଯିଏ ଯେଉଁ ଟ୍ରେଡ଼ରେ ପାଠ ପଢ଼ୁଛନ୍ତି, ତାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇବେ। ଓଡ଼ିଶା ଯୁବକ ଯିବ ନାହିଁ ଦାଦନ ଖଟିବାକୁ। ଏ ହେଉଛି ସରକାରଙ୍କର ପ୍ରତିବଦ୍ଧତା, ଏ ହେଉଛି ସରକାରଙ୍କର, ନୂତନ ସରକାରଙ୍କର ସଂକଳ୍ପ। ଯେଉଁ ଓଡ଼ିଆ ଯୁବକ ଦିନେ ଦାଦନ ଖଟିବାକୁ ଯାଉଥିଲା, ତାର ସ୍ୱପ୍ନ ନଥିଲା, ଆଜି ଓଡ଼ିଆ ଯୁବକଙ୍କ ମନ ଭିତରେ ସ୍ୱପ୍ନ ଜାଗ୍ରତ ହେଇଛି, ମୁଁ ଏଇ ମାଟିରେ ଖଟିବି, ଏଇ ମାଟିରେ ପାଠ ପଢ଼ିବି, ଏଇ ମାଟିରେ ରୋଜଗାର କରିବି। ଏଣୁ ଏ ସରକାର ସଂକଳ୍ପବଦ୍ଧ ସବୁ ଯୁବ ସମାଜକୁ ରୋଜଗାରକ୍ଷମ କରାଇବାରେ, କର୍ମ ନିଯୁକ୍ତି ଦେବାରେ ଏବଂ ଓଡ଼ିଶାକୁ ଭଲ ପାଇବାରେ।